ନିଜ ନିଜର ଯେଉଁ ସାମଗ୍ରୀ ରହିଛି ବୋଟ୍ ଗୁଡ଼ିକରେ, ସେଗୁଡ଼ିକୁ ରଖିଦେବେ ସୁରକ୍ଷିତ ସ୍ଥାନରେ ଏବଂ ଧୀରେ ଧୀରେ କରିକି ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ପ୍ରଥମେ ଝିପିଝିପି ବର୍ଷା ଆରମ୍ଭ ହୋଇଥିଲା ଏବଂ ତାପରେ ଧୀରେ ଧୀରେ କରିକି ଯେଉଁ ମେଘାଚ୍ଛନ୍ନ ଆକାଶ ଦେଖୁଛନ୍ତି, ଏ ମେଘାଚ୍ଛନ୍ନ ଆକାଶ ହିଁ ବୟାନ କରୁଛି ସ୍ଥିତି ଯେ ଆଗକୁ କେତେ ଭୟଙ୍କର ହେଇପାରେ। ତେଣୁ ମୋଟାମୋଟି ଯାହା ବର୍ତ୍ତମାନ ସ୍ଥିତି ରହିଛି, ବର୍ଷାକୁ ନେଇକି ଚିନ୍ତା ବଢ଼ିଛି। ରାଜ୍ୟର ଯଦି କୌଣସି ସ୍ଥାନରେ ବର୍ଷା ହେଉଥାଏ, ତେବେ ବୋଧ ହୁଏ ତାହା ଧାମରାରେ ହିଁ ହେଉଛି, କାରଣ ପ୍ରଥମ ଥର ଲାଗି ଆମେ ଗୋଟେ ଘଣ୍ଟା ତଳୁ ଝିପଝିପ ବର୍ଷାକୁ ଅନୁଭବ କରିଥିଲୁ ଏବଂ ତାପରେ ଯେମିତି ଯେମିତି ସମୟ ଅତିକ୍ରାନ୍ତ ହେଉଛି, ସେହି ଅନୁସାରେ ବର୍ଷାର ପରିମାଣ ମଧ୍ୟ ଧାମରାରେ ବୃଦ୍ଧି ପାଉଛି। ପ୍ରଚଣ୍ଡ ବେଗରେ ପବନ ବହିବାର ଅନୁମାନ ମଧ୍ୟ ପାଣିପାଗ ବିଭାଗ ପୂର୍ବରୁ କରିସାରିଛି ଏବଂ ୟା ସହିତ ବର୍ଷା ମଧ୍ୟ ପ୍ରବଳରୁ ଅତି ପ୍ରବଳ ବେଗରେ ହେବ ବା ଅତି ପ୍ରବଳ ମାତ୍ରାରେ ହେବ। ବର୍ଷାକୁ ନେଇକି ଏବଂ ବାତ୍ୟାକୁ ନେଇକି ରାଜ୍ୟ ସରକାରଙ୍କର ଯେଉଁ ଗାଇଡଲାଇନ୍ ଥିଲା, ସେ ଗାଇଡଲାଇନ୍ ମୁତାବକ ହିଁ ଇଭାକୁଏସନ୍ କାମ ଆରମ୍ଭ ହେବ। ଆମେ କିଛି ସେଲ୍ଟର, ବାତ୍ୟାର ଯେଉଁ ସେଲ୍ଟର ଅଛି, ସେଲ୍ଟର ସେଣ୍ଟର ଅଛି, ସେଠି ଯାଇଥିଲୁ। ସେଠି ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି। ରନ୍ଧା ଖାଦ୍ୟ ପରେ ପ୍ରସ୍ତୁତ କରାଯିବ। ପ୍ରଥମେ ଶୁଖିଲା ଖାଦ୍ୟ, ପିଇବା ପାଣି ଏଗୁଡ଼ିକୁ ମହଜୁଦ ରଖାଯାଉଛି, ଗଚ୍ଛିତ କରାଯାଉଛି। ଲୋକମାନଙ୍କୁ ଅନୁରୋଧ କରାଯାଉଛି ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଜରିଆରେ ଯେ ସେମାନେ ସୁରକ୍ଷିତ ସ୍ଥାନକୁ ଚାଲି ଆସନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ଲୋକମାନେ ନିଜ ନିଜ ଘର ଛାଡ଼ି ନାହାନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ବର୍ତ୍ତମାନ ବଳ ପ୍ରୟୋଗ ସ୍ୱରୂପ କିଛି କରାଯାଇ ନାହିଁ, କିନ୍ତୁ ଯାହା ସ୍ଥିତି ରହିଛି, ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, ତାଙ୍କର କହିବା ମୁତାବକ ଆସନ୍ତାକାଲିକୁ ହୁଏତ ଇଭାକୁଏସନ କାର୍ଯ୍ୟ ହେବ। କିନ୍ତୁ ଯାହା ବର୍ତ୍ତମାନର ସ୍ଥିତି ଲକ୍ଷ୍ମୀ କହୁଛି ଯେ ଆସନ୍ତାକାଲିକି ବୋଧହୁଏ ପ୍ରଶାସନ ଅପେକ୍ଷା ନ କରିପାରେ, ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଇଭାକୁଏସନ କାର୍ଯ୍ୟ ଆରମ୍ଭ ହୋଇପାରେ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯାହା ଆମ ପାଖରେ ସୂଚନା ଅଛି, ପାଖାପାଖି
ନିଶ୍ଚିତ ଭାବରେ ନଭେଶ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି, ଟିକେ ଅଟକାଉଛି ନଭେଶ ଆପଣଙ୍କୁ। ଏନଡିଆରଏଫ ତରଫରୁ କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ତାପରେ ନଜର ପକାଇ ନେବା, ପୁଣି ଫେରିବା ଆପଣଙ୍କ ପାଖକୁ।
पोस्ट लैंडफॉल सिचुएशन जो डेवलप होती है, जिसमें देखा गया है बिपरजॉय साइक्लोन में देखा हमने कि राजस्थान में भी काफ़ी बारिश हुई और उससे क्षति पहुंची और अभी हाल में ही साइक्लोन रेमल में देखा गया था कि त्रिपुरा तक उसका जो है असर हुआ। उसको देखते हुए झारखंड और छत्तीसगढ़ में भी हमने टीम को तैनात किया हुआ है। झारखंड में 9 टीमें तैनात हैं।
टोटल अगर टीम की बात की जाए, कितनी टीमें होंगी और कितनी क्षति की उम्मीदें हैं, क्योंकि तैयारियां तो हमारी हैं ऑलरेडी, लेकिन कहाँ तक इसका इम्पैक्ट क्या किस तरह?
जो स्टेट से डिमांड आया है, हमारे पास कुल 45 टीमों का डिमांड आया है। इन 4 स्टेट्स में जो ऐसा मैंने बताया, उड़ीसा, वेस्ट बंगाल, झारखंड और आंध्र प्रदेश में 45 टीमों की डिमांड आई है और हमारे पास अभी मौजूद 56 टीमें मौजूद हैं। जो अभी सिचुएशन है उसमें इवैक्यूएशन की तैयारी की जा रही है और ये अनुमान लगाया जा रहा है कि आज मैक्सिमम इवैक्यूएशन कर दिया जाएगा, ताकि कल जब सिचुएशन ऐसी आए तो जो लोग वो बाधित होंगे उनको।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ପ୍ରତ୍ୟେକ ପରିସ୍ଥିତିରେ ମଧ୍ୟ ସଜାଗ ରହିଛି ଏନ୍ଡିଆର୍ଏଫ୍ ଟିମ୍ ବା ପୁରା ପ୍ରଶାସନ ସଜାଗ ରହିଛି। ତେବେ ନଭେଶ, ଆପଣଙ୍କ ପାଖକୁ ପୁଣି ଆସିବାକୁ ଚାହିଁବି। ଆପଣ ଯେଉଁ ଭଳିଆ ସୂଚନା ଦେଉଥିଲେ ଯେ ଏଇ ସୂଚନା ହିଁ ଯଥେଷ୍ଟ ବାତ୍ୟା ଦାନାର ପଦଧ୍ୱନିକୁ ଯଦି ଆମେ ବାରିବା।
ଦେଖନ୍ତୁ, ପଦଧ୍ୱନି ବାତ୍ୟା ଦାନା ତାର ଦେଇସାରିଛି ଏବଂ ଏ ପଦଧ୍ୱନି ବର୍ତ୍ତମାନ ମନ୍ଥର ଗତିରେ ଅଛି। ସମୟ ସହିତ ତାଳ ଦେଇ ଏ ପଦଧ୍ୱନିର ତୀବ୍ରତା ମଧ୍ୟ ବଢ଼ିବ। ଯଦି ଆମେ ଆଉ ଗୋଟେ ଦୃଶ୍ୟ ଆପଣ ଦେଖିବାକୁ ଚାହୁଁଛୁ, ଯେଉଁ ବୋଟ୍ ଗୁଡ଼ିକ ଥିଲା ସେ ବୋଟ୍ ଗୁଡ଼ିକୁ ରଖାଯାଇଥିଲା ଏଇଠି ସୁରକ୍ଷିତ ଭାବେ, ଏବେ ତାକୁ ସୁରକ୍ଷିତ ଭାବେ ଆପଣ ଦେଖୁଥିବେ ଯେଉଁ ରହିଛି ହେନ୍ତାଳ ବଣ, ସେଇ ଭିତରେ ବୋଟ୍ ଗୁଡ଼ିକୁ ରଖାଯାଉଛି, କାରଣ ବାତ୍ୟା ସହିତ ପାଣିର ଜୁଆର ମଧ୍ୟ ବଢ଼ିବ ଏବଂ ବୋଟ୍ ଗୁଡ଼ିକ ପରସ୍ପର ଭିତରେ ମାଡ଼ ହୋଇ ଭାଙ୍ଗିଯିବାର ଆଶଙ୍କା ମଧ୍ୟ ରହିଛି, ଯାହାକୁ ନେଇକି ମେରେନ୍ ଥାନା ପୋଲିସ ଏବଂ କଷ୍ଟମ ଡିପାର୍ଟମେଣ୍ଟର ଯେଉଁ ବୋଟ୍ ଗୁଡ଼ିକ ରହିଛି ସେଗୁଡ଼ିକ ଅଣାଗଲା ଏବଂ ଏବେ ବେସରକାରୀ ବୋଟ୍ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ରଖାଯାଉଛି। ଆପଣ ଦେଖୁଛନ୍ତି ଯେ ଟିଭି ସ୍କ୍ରିନ୍ରେ ସବୁ ସରକାରୀ ବୋଟ୍ ପ୍ରାୟତଃ ରହିଛି ଏବଂ ବେସରକାରୀ ବୋଟ୍ ଯେଉଁ ଥିଲା ଏଠି ଲିମିଟେଡ୍ ବୋଟ୍କୁ ଛାଡ଼ିଦେଲେ ବାକି ସବୁ ବୋଟ୍କୁ ଏ ଜାଗାକୁ ଖାଲି କରିବା ପାଇଁ କୁହାଯାଇଛି। ଏବଂ ଯେଉଁ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ଯେମିତି ଗଛ ବୁଦଳିଆ ଭଳି ରହିଛି, ସେସବୁ ସ୍ଥାନରେ ବୋଟ୍ ଗୁଡ଼ିକୁ ରଖାଯାଉଛି। ଏବଂ ଯେହେତୁ ଯଦି ପବନ ବହିବ, ଅତିମାତ୍ରାରେ ପବନ ବହିବ, ତେଣୁ ବୋଟ୍ ଗୁଡ଼ିକ ପରସ୍ପର ସହିତ ମାଡ଼ ହୋଇକି କ୍ଷତି ପହଞ୍ଚିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ତାକୁ ନେଇକି ବର୍ତ୍ତମାନ ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଏଠି କଷ୍ଟମ ଡିପାର୍ଟମେଣ୍ଟ କଥା କୁହନ୍ତୁ, ମେରାଇନ୍ କଥା କୁହନ୍ତୁ, ଫିସିଂ ଡିପାର୍ଟମେଣ୍ଟ, ସବୁ ବିଭାଗର ବୋଟ୍ ଗୁଡ଼ିକୁ ଏବେ ସୁରକ୍ଷିତ କରାଯାଉଛି। ଯଦି ଆମେ ଟିକେ ଆପଣଙ୍କୁ ସମୁଦ୍ରର ଚିତ୍ର ଦେଖାଇବାକୁ ଚାହିଁବୁ ଲକ୍ଷ୍ମୀ, ତେବେ ଅଶାନ୍ତ ଧୀରେ ଧୀରେ ସମୁଦ୍ର ହେବାରେ ଲାଗିଛି ଏବଂ ମେଘାଚ୍ଛନ୍ନ ଆକାଶ ଏବେ ଆହୁରି କଳାହାଣ୍ଡିଆ ମେଘରେ ପରିବର୍ତ୍ତିତ ହୋଇସାରିଲାଣି। ବର୍ଷା ଧୀରେ ଧୀରେ କରିକି ହେଉଥିଲା ଏବଂ ଏବେ ବର୍ଷାର ତୀବ୍ରତା ଟିକେ ବୃଦ୍ଧି ପାଇଛି ଏବଂ ଏ ତୀବ୍ରତା ସମୟ ବଢ଼ିବା ସହିତ, ସମୟ ଗଡ଼ିବା ସହିତ ବର୍ଷାର ତୀବ୍ରତା ମଧ୍ୟ ବଢ଼ିବ। ତେଣୁ ପାଖାପାଖି 300ରୁ ଉର୍ଦ୍ଧ୍ୱ ବୋଟ୍ ଥିଲା ଏଠି, କିନ୍ତୁ ସେ ବୋଟ୍ ଗୁଡ଼ିକୁ ଏବେ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଆମେ ଯାହା ସ୍ଥିତି ଏଠି ରହିଛି, ଆଉ ଅଳ୍ପ ସମୟ ପରେ ହୁଏତ ବର୍ଷାର ପରିମାଣ ବଢ଼ିବ। ଆଲୋଚନା କରିବା କିଛି ଲୋକଙ୍କ ସହିତ। ଭାଇନା, ଆମେ ସକାଳୁ ଏଠି ଅଛୁ, ବର୍ଷା ଧୀରେ ଧୀରେ ବୃଦ୍ଧି ପାଇଲାଣି, ଏବେ ସ୍ଥିତି କେମିତି ଦେଖୁଛନ୍ତି, ୟା ପରେ କ'ଣ ପଦକ୍ଷେପ ଗ୍ରହଣ କରିବେ?
ଯାହା ଦେଖାଯାଉଛି, ଏବେଠୁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ୁଛି। ଆଉ ଆପଣ ଦେଖୁଛନ୍ତି, ସମସ୍ତ ମତ୍ସ୍ୟଜୀବୀ ତଥା ସରକାରୀ ଯେକୌଣସି ବୋଟ୍ ରହିଛି, ସେମାନେ ସୁରକ୍ଷିତ ଜାଗାରେ, ବେସିକାଲି କ୍ରିକ୍ରେ ଯେଉଁଠିକି ସୁରକ୍ଷିତ ତାଙ୍କ ବୋଟ୍ ରହିପାରିବ, ସେଥିପାଇଁ ଏକ୍ସଟ୍ରା ପ୍ରିକସନ୍ ନେଇ ଅତ୍ୟଧିକ ଗୋଟେ ଜାଗାରେ 5ଟା ଲେଖା ରସି ବାନ୍ଧିକିରି ତାକୁ ସିକ୍ୟୋର କରୁଛନ୍ତି। ଫେଣ୍ଡର୍ସ ବି ଅଧିକା ଦେଉଛନ୍ତି। ଆଉ ଆ ପରେ କାଲି ଯାକେ ସମୟ ଅଛି। ବର୍ଷାର ପରିମାଣ ଓ ପବନର ପରିମାଣ ଦେଖି ସମୟ ସହିତ ବି ଅଧିକ ପ୍ରିକସନ୍ ନେବାକୁ ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ଆମକୁ ଦେଇଛନ୍ତି, ସୁରକ୍ଷା ନିର୍ଦ୍ଦେଶ ଦେଇଛନ୍ତି, ଯାହା ପାଳନ କରିବାକୁ ଦେଇଛନ୍ତି, ସେଇ ଅନୁସାରେ ମତ୍ସ୍ୟଜୀବୀ ତଥା ସରକାରୀ ବୋଟ ସମସ୍ତେ କାମ କରୁଛନ୍ତି।
କେତେ ବୋଟ୍ ଏଠି ଅତିକମ ରହିପାରିବ?
ବୋଟ ତ ଦେଖନ୍ତୁ, ଜେଟିରେ କୌଣସି ବୋଟ ରଖିବାକୁ ଅନୁମତି ନାହିଁ, କାରଣ ଜେଟିରେ ରହିଲେ ପବନ ଦ୍ୱାରା ଜେଟିରେ ମାଡ଼ ହୋଇ ବୋଟ ବେଶୀ କ୍ଷୟକ୍ଷତି ହେବାର ଅଛି। ତେଣୁ ସେମାନଙ୍କୁ ସମୁଦ୍ର ଭିତରେ ଯାଇ ଯେଉଁ ନଦୀ ମୁହାଣରେ ରହିକିରି ସେମାନେ ଆଙ୍କର ପକେଇକି ସେଫ୍ ରହିବେ।
ଯଦି ଟିକେ ଚେତନ କରିବ ଦୃଶ୍ୟ ଦେଖିବା ପାଇଁ, ବର୍ଷାର ପରିମାଣ କେତେ ବଢିବାକୁ ଯାଉଛି ଅଳ୍ପ ସମୟ ଭିତରେ, ୱିଦିନ୍ 2 ଟୁ 3 ମିନିଟ୍ସ ତାର ଚିତ୍ର ଦେଖେଇବେ। ଯଦି ଆପଣ ଦେଖିପାରୁଥିବେ, ବର୍ଷା ଦୂରରେ ହେବା ଆରମ୍ଭ ହେଲାଣି। ଯୋଉ ଜାଗାରେ ଆମେ ଅଛୁ, ଏଠି ଅଳ୍ପ କିଛି କିଛି ମାତ୍ରା ହେଉଛି, କିନ୍ତୁ ଦୂରରୁ ସେ ବର୍ଷାର ସୁଅ ଦେଖନ୍ତୁ ଆରମ୍ଭ ହେଇଗଲା। ଯୋଉ ବର୍ଷା କଥା ଆମେ କହୁଥିଲୁ, ଏବେ ବାତ୍ୟାର ଯୋଉ ପଦଧ୍ୱନି କଥା ଆପଣ ଲକ୍ଷ୍ମୀ କହୁଥିଲେ, ସେ ପଦଧ୍ୱନି ଏବେ ଧୀରେ ଧୀରେ ନିକଟତର ହେବାରେ ଲାଗିଛି ଏବଂ ବର୍ଷା ପ୍ରବଳ ବେଗରେ ଆରମ୍ଭ ହୋଇଛି। ଏବଂ ଏ ବର୍ଷା ହିଁ କହିବା ଯେ ଗୋଟେ ପ୍ରକାର ସୂଚନା ଦେଉଛି ଯେ ସତର୍କ ହୋଇଯାଆନ୍ତୁ, ସୁରକ୍ଷିତ ଭାବରେ ନିଜକୁ ରଖନ୍ତୁ, ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ତେଣୁ ଏ ବର୍ଷା ହିଁ ତାର କହିବା ଯେ ପୂର୍ବାଭାସ ବା ଗୋଟେ ସଂକେତ ଦେଇସାରିଛି ଏବଂ ଏ ସଂକେତକୁ ଧାମରା ବାସିନ୍ଦା କହିପାରିବା ସେମାନେ ଅନୁଭବ କରିସାରିବେଣି ଏବଂ ସମୟ ଥାଉ ଥାଉ ସେମାନେ ଯେମିତି ସୁରକ୍ଷିତ ସ୍ଥାନକୁ ଚାଲିଯିବେ, ସେ ବ୍ୟବସ୍ଥା ମଧ୍ୟ ନିଜ ନିଜ କ୍ଷେତ୍ରରେ ସେମାନେ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆମେ ଯାହା ଦେଖିଲୁ ଯେ ପ୍ରଶାସନିକ ଅଧିକାରୀମାନଙ୍କର କହିବା କଥା, ଆଉ ଟିକେ ଅପେକ୍ଷା ସେମାନେ କରୁଛନ୍ତି ଏବଂ ପ୍ରଶାସନିକ ସ୍ତରରେ ସେଇ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବ ଏବଂ ସେଥିପାଇଁ କି
ନଭେଶ, ଆପଣ ଯୋଉ ଭିଜୁଆଲ ଦେଖାଉଛନ୍ତି, ଭିଜୁଆଲ ହିଁ ଯଥେଷ୍ଟ ଯେ ବାତ୍ୟା ଦାନାକୁ ନେଇ ଯୋଉ ମନ ଭିତରେ ଶଙ୍କା ରହୁଛି, ଯୋଉ ଆଶଙ୍କା ରହୁଛି, ଯୋଉ ପ୍ରଶ୍ନ ରହୁଛି, ଏ ପ୍ରଶ୍ନ ଧୀରେ ଧୀରେ ଉତ୍ତର ପାଇବା ଆରମ୍ଭ ହେଇଯାଉଛି। କିନ୍ତୁ ଭିଜୁଆଲରେ ଆପଣ ଦେଖନ୍ତୁ, କିଛି ବୋଟ୍ ମଧ୍ୟ ବର୍ତ୍ତମାନ ସମୁଦ୍ର ଭିତରେ ରହିଛନ୍ତି। ସେମାନେ ପ୍ରକୃତରେ ଆସୁଛନ୍ତି ନା ତାଙ୍କର କ'ଣ ଗତିବିଧି କ'ଣ ରହିଛି?
ଦେଖନ୍ତୁ, ଯୋଉ ବୋଟ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ବୋଟ୍ ଗୁଡ଼ିକୁ ଏଇ ଜେଟିରେ ଥିଲା, ଏଇ ମାଛଧରା ବନ୍ଦରରେ ଥିଲା, ସେ ବୋଟ୍ ଗୁଡ଼ିକୁ ଏ ଜାଗାକୁ ତୁରନ୍ତ ଖାଲି କରିବା ପାଇଁ କୁହାଯାଇଛି। ଏମାନେ ଯୋଉ ବୋଟ୍ ଗୁଡ଼ିକ ଦେଖୁଛନ୍ତି, 2 ଦିନ ତଳେ ବୋଟ୍ ଗୁଡ଼ିକ ସମୁଦ୍ର ଭିତରେ ମାଛ ଧରୁଥିଲେ ଏବଂ ଏଗୁଡ଼ିକୁ 2 ଦିନ ତଳେ ଅର୍ଥାৎ ଆଜି ସକାଳେ ଏମାନେ ଆସିକି ପହଞ୍ଚିଲେ, ଏଇ ଯୋଉ ଜେଟିରେ କଥା କହିବ, ଏଇଠି ପହଞ୍ଚିଲେ ଏବଂ ଏବେ ଜେଟି ଛାଡ଼ିବା ପାଇଁ କୁହାଯାଉଛି, କାରଣ ଜେଟିରେ ଯଦି ରୁହେ ବୋଟ୍ ଗୁଡ଼ିକ, ବୋଟ୍ ଗୁଡ଼ିକ ତ ଡ୍ୟାମେଜ ହେବ ହିଁ ହେବ। ଜେଟିର ଯୋଉ ଆଉଟର ପାର୍ଟ ଅଛି, ଯାହାକୁ ସଂଯୋଗ କରୁଛି ବୋଟ୍ ଗୁଡ଼ିକ, ସେଠି ମାଡ଼ ହେଇକି ଜେଟି ମଧ୍ୟ ଡ୍ୟାମେଜ ହେବାର ଚାନ୍ସେସ୍ ଅଛି, କାରଣ ଏତେ ଜୋରେ ପବନ ବହିବ ବୋଲି ପୂର୍ବାନୁମାନ ଅଛି। ଯାହାଫଳରେ କି କିଛି ବୋଟକୁ ତ କୁହାଯାଇଛି, ଯୋଉ ଧୀବର ମାନେ ଚିହ୍ନଟ ପୂର୍ବରୁ କରିସାରିଛନ୍ତି ପୁରୁଷାନୁକ୍ରମେ, ଯଦି ବାତ୍ୟା ଆସେ ସେଇ ସେଇ ଅଞ୍ଚଳରେ ସେମାନେ ରଖିଦେଇ ପାରିବେ, ଯୋଉ ହେମତାଳ ବଣ ରହିଛି, ମ୍ୟାନଗ୍ରୋଭ୍ସ ରହିଛି, ସେଠି ରଖିଦେଇ ପାରିବେ। କିନ୍ତୁ ଆଉ କିଛି ବୋଟ୍ ଅଛି ଯୋଉଟା କି ସେଠି ଯାଇପାରିବ ନାହିଁ, କାରଣ ଜାଗା ସବୁ ଫୁଲ ହେଲାଣି। 300ରୁ ଉର୍ଦ୍ଧ୍ୱ ବୋଟ୍ ଏବେ ଯଦି କହିବା ତେବେ ସମୁଦ୍ର ଭିତରେ ଏମିତି ଅବସ୍ଥାରେ ଲଙ୍ଗର ପକେଇକି ହିଁ ରହିବ। କିଛି ବୋଟ୍ ରହିଛି ଯୋଉମାନେ କ୍ଷମତା ସହ୍ୟ କରିପାରିବେ, ବାତ୍ୟାର ମାଡ଼କୁ ସହ୍ୟ କରିପାରିବେ, କିନ୍ତୁ ଅଧିକାଂଶ ବୋଟ୍ ଏ ମାଡ଼କୁ ସହ୍ୟ କରିପାରିବେ ନାହିଁ, ଯୋଉଥିପାଇଁ କି ସେମାନଙ୍କୁ କୁହାଯାଇଛି ଯେ ସେମାନେ ଲଙ୍ଗର ପକେଇବେ। ଆଲୋଚନା ମଧ୍ୟ କରୁଥିଲୁ କିଛି ଫିସରମ୍ୟାନଙ୍କ ସହିତ ଆମେ, ତାଙ୍କର କହିବା
ନିଶ୍ଚିତ ଭାବରେ ନଭେଶ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି ନଭେଶ। ତେବେ ଦର୍ଶକ ବନ୍ଧୁ, ଆମ ପ୍ରତିନିଧି ଧାମରାରୁ ନଭେଶ ରହିଥିଲେ ଏବଂ ନଭେଶ ମଧ୍ୟ ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଧାମରାରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଗଲାଣି, ବାତ୍ୟା ଦାନାର ପଦଧ୍ୱନି ବର୍ତ୍ତମାନ ଧାମରାରେ ଦେଖିବାକୁ ମିଳୁଛି। ସେପଟେ ଦୁଷ୍ମନ୍ତ ମଧ୍ୟ ଆମ ସହିତ ପାରାଦୀପରୁ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ପାରାଦୀପରେ ପାଗ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ତପନ, ଆପଣ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ବାତ୍ୟା ଦାନାର ପ୍ରଭାବ ଦେଖିବା ପାଇଁ ମିଳିଲାଣି, ବିଶେଷ କରି ପାରାଦୀପ ଯଦି କଥା କହିବା ତାହେଲେ ପାରାଦୀପରେ ବର୍ତ୍ତମାନ ବର୍ଷାର ପ୍ରକୋପ ଏବଂ ତା ସହିତ ଯଦି ଆମେ କହିବା ପବନ ଘଡ଼ଘଡ଼ି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ପାଖାପାଖି ଅଧଘଣ୍ଟା ପୂର୍ବରୁ ପାରାଦୀପ ସହର ଯଦି କଥା କହିବା ତାହେଲେ ବର୍ତ୍ତମାନ ଏଠି ବର୍ଷା ଆରମ୍ଭ ହୋଇଯାଇଛି। କିଛି ସମୟ 5 ମିନିଟ୍ ପୂର୍ବରୁ ଟିକେ ବର୍ତ୍ତମାନ ବର୍ଷା କମିଛି। ମୋ ସହିତ କ୍ୟାମେରା ପର୍ସନ ଆଲୋକ ଅଛନ୍ତି, ଆଲୋକକୁ କହିବି, ଆଲୋକ ବାବୁ ଟିକେ ଦେଖେଇବେ ବର୍ତ୍ତମାନ ପାଗ କିଭଳି ଭାବରେ ରହିଛି। ଆପଣ ଦେଖିପାରୁଥିବେ କଳାହାଣ୍ଡିଆ ମେଘ ଏବଂ ଆକାଶ ପୁରାପୁରି କଳାହାଣ୍ଡିଆ ମେଘ, କଳାହାଣ୍ଡିଆ ମେଘ କିଭଳି ଭାବରେ ରହିଛି ଆପଣ ଦେଖିପାରୁଥିବେ। ପୁରାପୁରି ବର୍ତ୍ତମାନ ଆଚ୍ଛାଦିତ କରି ରଖିଛି ପୁରାପୁରି ପାରାଦୀପ ସହରକୁ। ତେଣୁ ଏକ ପ୍ରକାର ଭୟର ବାତାବରଣ ଦେଖିବା ପାଇଁ ମିଳୁଛି। ତେଣୁ ଏଭଳି ସମୟରେ ଯଦି ଆମେ କହିବା ତାହେଲେ ପାରାଦୀପ ବର୍ତ୍ତମାନ ଏକ ପ୍ରକାର ରେଡ୍ ଜୋନ୍ରେ। ଆପଣ ଜାଣିଥିବେ ଯେହେତୁ ପାରାଦୀପ ହେଉଛି ସମୁଦ୍ର ତଟବର୍ତ୍ତୀ ସହର ଏବଂ ବିଶେଷ କରି ଯେତେବେଳେ ବି ବାତ୍ୟା କଥା ଆସେ ପାରାଦୀପ ସହର ସବୁବେଳେ ବିପଦ ସଂକୁଳ ଅବସ୍ଥାରେ ଥାଏ। ତେଣୁ ୟାକୁ ନଜରରେ ରଖି ଯଦି ଆମେ କହିବା ବର୍ତ୍ତମାନ ପାରାଦୀପ ସହରରେ ଏକ ପ୍ରକାର ରାସ୍ତାଘାଟ ମଧ୍ୟ ଖାଁ ଖାଁ ହେଇଗଲାଣି। କିଛି ସମୟ ପୂର୍ବରୁ ଯେଭଳି ଭାବରେ ବର୍ଷା ହେଇଥିଲା ବର୍ତ୍ତମାନ ପାଣି ମଧ୍ୟ ଜମା ହେଲାଣି। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ ପାରାଦୀପ ସହରରେ ଲୋକେ, ପାରାଦୀପ ସହରର ବାସିନ୍ଦାମାନେ ବର୍ତ୍ତମାନ ଯେହେତୁ ବାତ୍ୟାକୁ ନେଇ ଏକ ପ୍ରକାର ଭୟର ବାତାବରଣ ରହିଛି। 24 ତାରିଖ ଯେଉଁ କଥା କୁହାଯାଉଛି ମଧ୍ୟରାତ୍ରି ଏବଂ ତା ସହିତ ଯଦି ଆମେ କହିବା 25 ତାରିଖ ସେଇ ଯେଉଁ ମିଡ୍ ଭାଇଲ ପଏଣ୍ଟରେ ହେବ। ଏବଂ ପୁନର୍ବାର ମୁଁ ଆଲୋକକୁ କହିବି, ଯେଉଁ ଦର୍ଶକମାନେ ଯୋଡ଼ି ହେଉଛନ୍ତି ସେମାନେ ଟିକେ ଦେଖିବେ କି ବର୍ତ୍ତମାନ ସମୟରେ ପାଗ କିଭଳି ଭାବରେ ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ଦିଆଯାଇଥିଲା ଯେ ବର୍ଷାର ପ୍ରକୋପ ଧୀରେ ଧୀରେ ବଢ଼ିବ। ତେଣୁ ଯଦି ବର୍ତ୍ତମାନ ପାରାଦୀପ କଥା ଯଦି ଆମେ କହିବା, ଯେମିତିକି ଆମ ନ୍ୟୁଜ୍ 18 ଓଡ଼ିଆରେ ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି ଏବଂ ପାରାଦୀପ ଏବଂ ଜଗତସିଂହପୁର ସହରରେ କିଭଳି ଭାବରେ ବାତ୍ୟାର ମୁକାବିଲା କରାଯିବ ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆମେ ସିଧାସଳଖ ବର୍ତ୍ତମାନ ଏଡିଏମ୍ ଅଫିସ ସମ୍ମୁଖରେ ଅଛୁ ଏବଂ ଏଡିଏମ୍ ଅଫିସ ଯଦି କହିବା ତାହେଲେ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଯାଇଛି। ନିଜେ ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଆମେ ଭିତରକୁ ମଧ୍ୟ ଯିବା। ଏଠି ବାତ୍ୟାର ସମୀକ୍ଷା ପାଇଁ ବର୍ତ୍ତମାନ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯିଏ ରହିଛନ୍ତି ଶିଳ୍ପମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ତା ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି, ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି ଏବଂ ବର୍ତ୍ତମାନ ଯେଉଁ ପାରାଦୀପ ଏଡିଏମ୍ ଅଫିସ ରହିଛି ସେ ଏଡିଏମ୍ ଅଫିସ ଆଗରେ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଯାଇଛି। ସମୀକ୍ଷା ବୈଠକ ନିଜେ ମନ୍ତ୍ରୀ କରୁଛନ୍ତି କିଭଳି ଭାବରେ ବାତ୍ୟାର ମୁକାବିଲା କରାଯିବ ଏବଂ ବାତ୍ୟାକୁ ନେଇ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ସେ ସ୍ଥିତିକୁ କିଭଳି ଭାବରେ ସାମ୍ନା କରାଯିବ। କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ପ୍ରାୟୋରିଟି ବେସିସ୍ରେ ଦିଆଯାଇଛି ଯେ ଜିରୋ କାଜୁଆଲିଟି କିଭଳି ଭାବରେ ହେବ। ସେଥିପାଇଁ ବର୍ତ୍ତମାନ ଦେଖିପାରୁଥିବେ ଏଡିଏମ୍ ଅଫିସ କାର୍ଯ୍ୟାଳୟରେ ବର୍ତ୍ତମାନ ପ୍ରସ୍ତୁତି ବୈଠକ ଚାଲିଛି। କିଛି ଅଧିକାରୀମାନେ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କେମିତି କ'ଣ ପ୍ରସ୍ତୁତି ଚାଲିଛି, କିଭଳି ଭାବରେ ବର୍ତ୍ତମାନ ରହିଛି?
ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ କଲେକ୍ଟର ମହାଶୟ, ଏଡିଏମ୍ ମହାଶୟ ଓ ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହିତ ଘନାଘନ ବୈଠକ ଚାଲିଛି। ବର୍ତ୍ତମାନ ଗୋଟେ ବୈଠକ ଥିଲା ଆମର ସର୍କିଟ୍ ହାଉସ୍ରେ, ସବୁ ଶିଳ୍ପ ସଂସ୍ଥାମାନଙ୍କୁ ଡାକିକିରି ସେଠି ପ୍ରସ୍ତୁତ ଥିଲା। ବର୍ତ୍ତମାନ ଏଠି ଆମର ପ୍ରଶାସନିକ ଅଧିକାରୀଙ୍କ ଚାଲିଛି ଆଉ ପାରାଦୀପ ବର୍ତ୍ତମାନ ରେଡ଼ି ଅଛି। ସବୁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ାକ ଆମର ସବୁ ପୁରା ରେଡ଼ି ଅଛି ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ଆଉ ସମସ୍ତଙ୍କ ଲୋକମାନଙ୍କ ବି ସହଯୋଗ ଅଛି। ଆଉ ବିଶେଷ କରି ଆମେ ହେଉଛୁ ଭାରତୀୟ ଜନତା ପାର୍ଟି, ଆମ ଦଳର ବି କାର୍ଯ୍ୟକର୍ତ୍ତାକୁ ଆମେ ଆଲର୍ଟ କରିଛୁ, ଯେଉଁଠି ଯାହାର ଆବଶ୍ୟକତା ଅଛି ଲୋକଙ୍କୁ ଆଣିବାଠୁ ତାଙ୍କୁ ଖାଦ୍ୟ ସାମଗ୍ରୀ ପହଞ୍ଚିବା ସବୁ ପାଇଁ ଆମେ ସାହାଯ୍ୟ କରିବାକୁ ବର୍ତ୍ତମାନ ପ୍ରସ୍ତୁତ।
ସବୁ ପାଇଁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ। ଆମେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ମୋ ସହିତ କ୍ୟାମେରା ପର୍ସନ ଆଲୋକକୁ କହିବି, ଆପଣ ଜାଣିଥିବେ ଯେ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି ବୈଠକ ଚାଲିଛି। ଆପଣ ଏପଟେ ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ ନିଜେ ଆପଣ ପ୍ରସ୍ତୁତି ବୈଠକର ଆମେ ଦୃଶ୍ୟ ଦେଖିବୁ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି। ଆପଣ ଦେଖନ୍ତୁ ଭିଜୁଆଲ ମାଧ୍ୟମରେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ନିଜେ ସମ୍ପଦ ସ୍ୱାଇଁ ମନ୍ତ୍ରୀ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଯେହେତୁ ପାରାଦୀପ ହେଉଛି ସମୁଦ୍ର ତଟବର୍ତ୍ତୀ ସହର, ବିଶେଷ କରି ଓଡ଼ିଶାର ଯେଉଁ କିଛି ଜାଗାରେ ଯେଉଁ ସମୟରେ ବାତ୍ୟା ଆସିଥାଏ ସେହି ସମୟରେ ପାରାଦୀପ ଅନେକ ସମୟରେ ଦେଖିବା ପାଇଁ ମିଳିଥାଏ ଯେ ପାରାଦୀପ ପ୍ରଭାବିତ ହୋଇଥାଏ। ତେଣୁ ଯେହେତୁ କିଭଳି ଭାବରେ ଜଗତସିଂହପୁର ତା ସହିତ ପାରାଦୀପର ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯିବ ଏବଂ ପ୍ରାୟୋରିଟି ବେସିସ୍ରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ କୁହାଯାଇଛି ଯେ ଜିରୋ କାଜୁଆଲିଟି କଥା କୁହାଯାଇଛି, ଅର୍ଥାତ୍ କୌଣସି ପ୍ରକାରେ ଜୀବନ ହାନି ହେବ ନାହିଁ, ତାକୁ ପ୍ରାୟୋରିଟି ଦିଆଯାଇଛି। ସେଥିପାଇଁ କିଭଳି ଭାବରେ ୟାର ମୁକାବିଲା କରାଯିବ, ନିଜେ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ବରିଷ୍ଠ ପୋଲିସ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି। ନ୍ୟୁଜ୍ 18 ଓଡ଼ିଆରେ ଆମେ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଯେଉଁ ବୈଠକ ଚାଲିଛି, ମାରାଥନ ବୈଠକ ଚାଲିଛି। କିଛି ସମୟ ପୂର୍ବରୁ ଆପଣ ଜାଣିଥିବେ ଯେମିତିକି ସର୍କିଟ୍ ହାଉସ୍ରେ ବୈଠକ ଚାଲିଥିଲା। ସମସ୍ତେ ତତ୍ପର ଅଛନ୍ତି କିଭଳି ଭାବରେ ଏହି ପ୍ରତିକୂଳ ପରିସ୍ଥିତିକୁ କିଭଳି ଭାବରେ ମୁକାବିଲା କରାଯିବ ଏବଂ ଏହି ପ୍ରତିକୂଳ ପରିସ୍ଥିତିକୁ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ଦିଆଯିବ, ଜନଜୀବନ କିଭଳି ଭାବରେ ସୁରକ୍ଷିତ ରହିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ରହିଛି। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ ଯେ ଏହି ବୈଠକ ପରେ ପରେ ମନ୍ତ୍ରୀଙ୍କ ପାଖରୁ ଯେ କିଭଳି ଭାବରେ ପ୍ରସ୍ତୁତି ରହିଛି, କିଭଳି ଭାବରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ସେଠି କିଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, ମେଡ଼ିକାଲ ଫେସିଲିଟିସ୍ କିଭଳି ଭାବରେ ଯୋଗାଇ ଦିଆଯିବ। ତା ସହିତ ଯଦି ଆମେ କହିବା, ବଡ଼ କଥା ହେଉଛି ଜୀବନ କିଭଳି ହାନି ହେବ ନାହିଁ ଏବଂ ଯେହେତୁ ସମୁଦ୍ର ତଟବର୍ତ୍ତୀ ଏବଂ ଅନେକ ସମୟରେ ଦେଖିବା ପାଇଁ ମିଳେ ପାରାଦୀପ ବିପଦ ସଂକୁଳ ଅବସ୍ଥାରେ ଥାଏ, ତେଣୁ ଏଭଳି ସମୟରେ ବାତ୍ୟା ଦାନାକୁ ନେଇ ଯେଉଁ ଲୋକଙ୍କ ମନରେ ଭୟ ସୃଷ୍ଟି ରହିଛି, ତା ପୂର୍ବରୁ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ଆଶ୍ୱାସନା ଦିଆଯିବ ଯେ ଆପଣଙ୍କର କୌଣସି ଜୀବନର ହାନି ହେବ ନାହିଁ। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ମନ୍ତ୍ରୀମାନଙ୍କୁ ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଛି, ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ବିଶେଷ କରି ଯେଉଁ ଜିଲ୍ଲାପାଳ ଏବଂ ଯେଉଁ ଜିଲ୍ଲାଗୁଡ଼ିକ ବାତ୍ୟା ପ୍ରଭାବିତ ହେବାର ସମ୍ଭାବନା ରହିଛି, ଯେଉଁ 14ଟି ଜିଲ୍ଲା, ସେଇ ଜିଲ୍ଲା ଭିତରୁ ଯଦି ଆମେ କହିବା ତାହେଲେ ଜଗତସିଂହପୁର ଅନ୍ୟତମ ସମୁଦ୍ର ତଟବର୍ତ୍ତୀ ଜିଲ୍ଲା। ତେଣୁ ଏଭଳି ସମୟରେ ଏଠି କିଭଳି ଭାବରେ ଏଇ ଜିଲ୍ଲାରେ ମୁକାବିଲା କରାଯିବ ଏବଂ ପାରାଦୀପ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ବର୍ତ୍ତମାନ ପାରାଦୀପ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ବାତ୍ୟାକୁ କିଭଳି ଭାବରେ ମୁକାବିଲା କରାଯିବ, କିଭଳି ଭାବରେ ସମସ୍ତ ପ୍ରସ୍ତୁତି ରହିଛି, ନିଜେ ମନ୍ତ୍ରୀ ଉପସ୍ଥିତ ରହି ତାର ମଧ୍ୟ ତଦାରଖ କରୁଛନ୍ତି। ଆପଣ ମଧ୍ୟ ପୁରା ଏହି ବୈଠକ ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୁଷ୍ମନ୍ତ, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁନର୍ବାର ଫେରିବି। ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର।